ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସଂସ୍କୃତ ବହିର ଚତୁର୍ଥ ପାଠ ଭୌତିକ ପର୍ୟାବରଣ। ଏଇଟା ପାର୍ଟ 1 ପଢ଼ିବା, ପାର୍ଟ 2 ନେକ୍ସଟ କ୍ଲାସ୍ରେ ଆସିବ। ଭୌତିକ ପର୍ୟାବରଣ ତ ସମସ୍ତେ ଜାଣିଥିବ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରଯୁଜ୍ୟ। ଫାଷ୍ଟ ପେଜ୍କୁ ଆମେ ଯିବା। ଏଠି ସଂସ୍କୃତଟା ଓଡ଼ିଆର ହେଇକି ରହିଛି, ତୁମମାନଙ୍କର ସୁବିଧା ପାଇଁ ପିଲେ ତୁମେ ସଂସ୍କୃତ ବହି ସହିତ ୟାକୁ ମିଶେଇକି ପଢ଼ିବ। ପରି ଆବରଣ ଇତି ଅନୟୋଃ ଯୋଗେନ ପର୍ୟାବରଣ ଶବ୍ଦ ନିଷ୍ପନ୍ନଃ ଭବତି। ପୃଥିବୀ ଏକ ବିଚିତ୍ରः ଗ୍ରହः ୟତ୍ର ବିଭିନ୍ନ ରୂପେଣ ଜୀବଜଗତः ବିକାଶः ଅଭବତ୍। ପୃଥିବୀं ପରିତः ୟତ୍ ନୈସର୍ଗିକम् ଆବରଣम् अस्ति ତत् ପର୍ୟାବରଣम् ଉଚ୍ୟତେ। ସମ୍ପ୍ରତି ପରିବେଶः ଇତି ଶବ୍ଦः ପର୍ୟାବରଣସ୍ୟ ପର୍ୟାୟବାଚକः। ବେଷ୍ଟନେ ପରିବେଶः ସ୍ୟାत् ଭାନୋଃ ସବିଧମଣ୍ଡଲେ। ଅମରକୋଷେ ପରିବେଶ ଇତି ଶବ୍ଦः ଉପଲବ୍ଧः। ପରିଧଃ ଉପସୂର୍ୟକମଣ୍ଡଳେ। ପରିତଃ ବିଶ୍ୟତେ ଅନେନ ଇତି ପରିବେଶः। ପରି ପ୍ଲସ୍ ବିସ୍ ବ୍ୟାପ୍ତୌ ଯୁକ୍ତ ଘ ସମାନ ପରିବେଶः। येन ସର୍ବଂ ବ୍ୟାପ୍ତଂ ଭବତି ସଃ ପରିବେଶः। ଜଗତ୍ ପରିତଃ ଆବରଣं ପର୍ୟାବରଣम्। ସୃଷ୍ଟିପ୍ରକ୍ରିୟାୟାं ପଞ୍ଚମହାଭୂତାନି ପରସ୍ପରं ସଂଶ୍ଳିଷ୍ଟାନି। ସୂକ୍ଷ୍ମାत् ଭୂତାत् ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତିः ଭବତି। ପିଲେ, ମୁଁ ଗୋଟେ ମାର୍କ କରୁଛି, ଟିକେ ଓଡ଼ିଆରେ ଭୁଲ ତ ରହିବ। ଟିକେ ରହିଯାଉଛି, ଗୋଟେ ସେକେଣ୍ଡ। ପିଲେ ଦେଖ, ଏଇଠି ଯେଉଁ ଦେଇଛି ଷୋଳସ୍ୟ, ଏଇଟା ଷୋଳସ୍ୟ ନ ହେଇକି ହେବ କ'ଣ ନା ସ୍ଥୂଳସ୍ୟ। ସ୍ଥୂଲସ୍ୟ ଏଇଭଳି ପିଲେ ହେବ। ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତିଃ ଭବତି। ସୂକ୍ଷ୍ମାत् ଭୂତାत् ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତିଃ ଭବତି। ଆକାଶାत् ବାୟୁଃ, ବାୟୋଃ ଅଗ୍ନିଃ, ଅଗ୍ନେଃ ଆପଃ ଅଦ୍ଭ୍ୟଃ ପୃଥିବୀ ଏବଂ ଭୌତିକ ସୃଷ୍ଟିକ୍ରମ। ଏଇଭଳି ପିଲେ ପ୍ରଥମ ପାର୍ଟ ତାର ଅଛି। ଏହାର ବିଶେଷ ଆଲୋଚନାକୁ ଆମେ ଯିବା। ପରିଯୁକ୍ତ ଆବରଣ ସମାନ ପର୍ଯ୍ୟାବରଣ। ପରି ଆବରଣ ଇତି ଅନୟୋଃ ଯୋଗେନ, ଗୋଟେ ସେକେଣ୍ଡ, ପରି ଆବରଣ ଇତି ଅନୟୋଃ ଯୋଗେନ ପର୍ୟାବରଣ ଶବ୍ଦः ନିଷ୍ପନ୍ନଃ ଭବତି। ଶବ୍ଦः ପର୍ୟାବରଣ ଶବ୍ଦ ପରିଯୁକ୍ତ ଆବରଣ ମିଶିଲେ ପର୍ୟାବରଣ ଶବ୍ଦ ହୁଏ। ତାର ଓଡ଼ିଆ ବ୍ୟାଖ୍ୟା ବି ଏଇଠି ଅଛି। ପରି ଓ ଆବରଣ ବୋଲି ଦୁଇଟି ଶବ୍ଦର ଯୋଗରେ ପର୍ୟାବରଣ ଶବ୍ଦ ନିଷ୍ପନ୍ନ ହୋଇଛି। ନେକ୍ସଟ, ପୃଥିବୀ ଏକ ବିଚିତ୍ର ଗ୍ରହ ୟତ୍ର ବିଭିନ୍ନ ରୂପେଣ ଜୀବଜଗତଃ ବିକାଶଃ ଅଭବତ୍। ବୋଇଲେ ପୃଥିବୀ ହେଉଛି ଗୋଟେ ବିଚିତ୍ର ଗ୍ରହ, ଯେଉଁଠାରେ ବିଭିନ୍ନ ରୂପରେ ଜୀବଜଗତ ବିକଶିତ ହୋଇକି ରହିଛି। କାରଣ ଆମର ଯେତୋଟି ଗ୍ରହ ଅଛି, କେଉଁ ଗ୍ରହରେ ବି ବସବାସ କରିଲା ଭଳିଆ ସୁବିଧା ନାହିଁ ଯେଉଁଟା ପୃଥିବୀରେ ଅଛି। ଯେଉଁ 9ଟି ଗ୍ରହ ଅଛି ସେଥିମଧ୍ୟରୁ ତୁମର ପୃଥିବୀ ହେଉଛି ଏକ ଗ୍ରହ ଯେଉଁଠାରେ ବସବାସ କରିବା ବା ଜୀବଜଗତ ବିକଶିତ ହେବାର ସୁବିଧା ରହିଛି, ତାହା ଅନ୍ୟ ଜାଗାରେ ହେଇପାରିବ ନାହିଁ ବା ସେଇ ସୁବିଧା ନାହିଁ। ଏଥର ଆମେ ନେକ୍ସଟ ପେଜକୁ ଯିବା। ପୃଥିବୀं ପରିତଃ ୟତ୍ ନୈସର୍ଗିକम् ଆବରଣମ୍ ଅସ୍ତି ତତ୍ ପର୍ୟାବରଣମ୍ ଉଚ୍ୟତେ। ସମ୍ପ୍ରତି ପରିବେଶः ଇତି ଶବ୍ଦ ପର୍ୟାବରଣସ୍ୟ ପର୍ୟାୟବାଚକଃ। ପୃଥିବୀ ଚାରିପଟେ ଯେଉଁ ନୈସର୍ଗିକ ଆବରଣ ରହିଛି ତାହାକୁ ପର୍ୟାବରଣ କୁହାଯାଏ। ବର୍ତ୍ତମାନ ପରିବେଶ ବୋଲି ଶବ୍ଦଟି ପର୍ୟାବରଣର ପ୍ରତି ଶବ୍ଦ ବା ପର୍ଯ୍ୟାୟବାଚିକ ଶବ୍ଦ। ଆମେ ପିଲେ ଏଇଠି ଯେଉଁ ପରିତଃ ଅଛି, ପରିତଃର ଅର୍ଥ ହେଉଛି କ'ଣ ନା ଚାରିପଟେ। ଏଭଳି ସମ୍ପ୍ରତିର ଅର୍ଥ ବର୍ତ୍ତମାନ। ଏଠି ବି ଗୋଟେ ଉଦାହରଣ ଅଛି ଯେ ମନ୍ଦିରಂ ପରିତଃ ବୃକ୍ଷାଃ ସନ୍ତି, ମନ୍ଦିରର ଚାରିପଟରେ ବୃକ୍ଷ ଗୁଡ଼ିକ ଅଛି। ସେଭଳି ସମ୍ପ୍ରତି ସଂସ୍କୃତ କକ୍ଷା ଭବତି, ବର୍ତ୍ତମାନ ଆମର ସଂସ୍କୃତ କକ୍ଷା ଚାଲିଛି। ଏଥର ଆମେ ନେକ୍ସଟ ପେଜକୁ ଯିବା। ବେଷ୍ଟନେ ପରିବେଶଃ ସ୍ୟାତ୍ ଭାନୋଃ ସବିଧ ମଣ୍ଡଲେ। ଅମରକୋଷେ ପରିବେଶ ଇତି ଶବ୍ଦଃ ଉପଲବ୍ଧଃ। ସୂର୍ଯ୍ୟଙ୍କ ଚାରିପଟେ ବେଢ଼ି ହୋଇ ରହିଥିବା ମଣ୍ଡଳୀକୁ ପରିବେଶ କୁହାଯାଏ। ଅମରକୋଷରେ ପରିବେଶ ବୋଲି ଶବ୍ଦ ଉପଲବ୍ଧ। ପିଲେ, ଏଠାରେ କହୁଛି ବେଷ୍ଟନେ ପରିବେଶ ସ୍ୟାତ୍ ଭାନୋଃ ସବିଧ ମଣ୍ଡଳେ। ଭାନୋହ, ଭାନୁର ଅର୍ଥ ହେଉଛି ପିଲେ, ଏ ଯେଉଁ ଭାନୋହଟି ଏଇଟା ଭାନୁ ଶବ୍ଦରୁ ଆସିଛି। ଭାନୁଃ ଭାନୁ ଭାନବଃ, ଭାନୁಂ ଭାନୁ ଭାନୁଃ, ଭାନ୍ୱା ଭାନୁଭ୍ୟାಂ ଭାନୁଭିଃ, ଭାନ୍ୱେ ଭାନୁଭ୍ୟାಂ ଭାନୁଭ୍ୟଃ, ଭାନୋଃ ଭାନୁଭ୍ୟାಂ ଭାନୁଭ୍ୟଃ, ଭାନୋଃ ସୂର୍ଯ୍ୟଙ୍କର, ଷଷ୍ଠୀ ବିଭକ୍ତି ରଙ୍କର। ତେଣୁ ଭାନୋଃ ଭାନୁଙ୍କର ଅର୍ଥାତ୍ ସୂର୍ଯ୍ୟଙ୍କର ଚାରିପଟେ ଯେଉଁ ବେଢ଼ି ହୋଇ ରହିଥିବା ମଣ୍ଡଳୀକୁ ପରିବେଶ କୁହାଯାଏ। ଏଇଟା ଅମରକୋଷରେ ପରିବେଶ ବୋଲି ଶବ୍ଦ ଉପଲବ୍ଧ ଅଛି। ଅମରକୋଷର ଲେଖକ ହେଉଛନ୍ତି ରାଜା ଅମରୁକ। ତେଣୁ ଅମରକୋଷରେ ଏହି ଶବ୍ଦଟି, ଅମରକୋଷ ହେଉଛି ଗୋଟେ ସଂସ୍କୃତ ଶବ୍ଦକୋଷ। ଯେମିତି ଆମେ ଇଂରାଜୀରେ ଓଡ଼ିଆରେ ଡିକ୍ସନାରୀ ସବୁ ଉପଲବ୍ଧ ହେଉଛି, ସେଇଭଳି ସଂସ୍କୃତରେ ମଧ୍ୟ ଗୋଟେ ଡିକ୍ସନାରୀ ଅଛି, ତାକୁ କୋଷ ବୋଲି କୁହାଯାଏ, ଯାହାକି ସଂସ୍କୃତ ଶବ୍ଦକୋଷ। ସେଇଥିରେ ଏଠି ଆମର ପରିବେଶ ବୋଲି ଶବ୍ଦ ଉଲ୍ଲେଖ ଅଛି। ପର୍ୟାବରଣର ଯେଉଁ ପର୍ୟାୟବାଚୀ ଶବ୍ଦ ପରିବେଶ, ତାହା ଅମରକୋଷରେ ଅଛି। ନେକ୍ସଟ ପେଜ ଯିବା। ପରିବେଶସ୍ତୁ ପରିଧି ଉପସୂର୍ଯ୍ୟକ ମଣ୍ଡଳେ। ଗୋଟେ ସେକେଣ୍ଡ। ଆଚ୍ଛା, କ'ଣ କହିଲା ନା ପରିବେଶସ୍ତୁ ପରିଧି ଉପସୂର୍ଯ୍ୟକ ମଣ୍ଡଳେ। ପରିବେଶ ହିଁ ସୂର୍ଯ୍ୟଙ୍କ ଚାରିପଟେ ଧୂଳିକଣା ମଣ୍ଡଳକୁ ବୁଝାଏ। ପରିବେଶସ୍ତୁ, ପରିବେଶଃ ଯୁକ୍ତ ତୁ ସମାନ ପରିବେଶସ୍ଥୁ। ପରିଧିଃ ଉପସୂର୍ଯ୍ୟକ ମଣ୍ଡଳେ। ପରିବେଶ ହିଁ ସୂର୍ଯ୍ୟଙ୍କ ଚାରିପଟ ଧୂଳିକଣା ମଣ୍ଡଳକୁ ହିଁ ବୁଝାଇଥାଏ। ଏଥର ଆମେ ଯିବା ନେକ୍ସଟ ପେଜକୁ।
ପରିତଃ ବିଶ୍ୟତେ ଅନେନ ଇତି ପରିବେଶଃ। ପରି ଯୁକ୍ତ ବିଶ ବ୍ୟାପ୍ତୌ ଯୁକ୍ତ ଘ ସମାନ ପରିବେଶଃ। ଏଠାରେ କ'ଣ କହିଲା ନା ଚାରିପଟେ ଅର୍ଥକୁ ବୁଝାଏ ବୋଲି ତାହାକୁ ଆମେ ପରିବେଶ ବୋଲି କୁହାଯାଏ। ପରିତଃ ବିଶ୍ୟତେ ଅନେନ ଇତି ପରିବେଶଃ। ଏଠି ସମାସ ହେଇଛି, ପରିବେଶର ସମାସ। ଚାରିପଟେ ଅର୍ଥକୁ ବୁଝାଏ ବୋଲି ଏଠାରେ ପରିବେଶ ହୋଇଛି। ପରି ବିଶ ଘ, ପରି ଉପସର୍ଗ, ବିଶ ବ୍ୟାପ୍ତୌ, ବିଶ ଧାତୁରୁ ବ୍ୟାପ୍ତୌ ବା ବ୍ୟାପ୍ତି ଅର୍ଥରେ ଘ ପ୍ରତ୍ୟୟରୁ ପରିବେଶ ଶବ୍ଦ ନିଷ୍ପନ୍ନ ହୋଇଛି। ଯିବା ଏଥର ନେକ୍ସଟ ପେଜକୁ। ଯେନ ସର୍ବଂ ବ୍ୟାପ୍ତଂ ଭବତି ସହ ପରିବେଶଃ। ଯାହା ସବୁଆଡ଼େ, ଯାହାଦ୍ୱାରା ସବୁ ବ୍ୟାପ୍ତ ହୋଇକି ରହିଛି, ତାହାକୁ ଆମେ ପରିବେଶ ବୋଲି କହିବା। ଜଗତ ପରିତଃ ଆବରଣମ୍ ପର୍ୟାବରଣମ୍। ସଂସାରର ଚାରିପଟେ ଯେଉଁ ଆବରଣ ରହିଛି ତାହା ହେଉଛି ପର୍ୟାବରଣ। ପରିତଃ ମାନେ ପୂର୍ବରୁ ଆମେ ଜାଣିଥିଲେ ଚାରିପଟେ। ଶସ୍ୟକ୍ଷେତ୍ରಂ ପରିତଃ ବୃକ୍ଷାଃ ସନ୍ତି। ଏଇଭଳି କିଛି ରହିଛି। ହେଲେ ଏହାର ନେକ୍ସଟ ଯେତିକି ରହିଲା ଆମେ ପାର୍ଟ 2ରେ ପଢ଼ିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି, କାରଣ ନେକ୍ସଟ ଭିଡ଼ିଓ ତୁମକୁ ନୋଟିଫିକେସନରେ ଆସିଯିବ। ଧନ୍ୟବାଦ।